ହୀରାକୁଦରୁ ବାହାରିଥିବା ବରଗଡ଼ ମୁଖ୍ୟ କେନାଲରେ ଗର୍ତ୍ତ ଦେଖାଦେଇଛି। ଦନ୍ତା ନଦୀ ଜଳ ପ୍ରବାହ ନିକଟରେ ଗର୍ତ୍ତ ଯୋଗୁଁ କେନାଲ ପାଣି ଲିକେଜ୍ ହୋଇ ନଦୀକୁ ଚାଲିଯାଉଛି। ଏହି ଗର୍ତ୍ତ ମରାମତି ପାଇଁ କେନାଲ ପାଣିକୁ ବନ୍ଦ କରିଦିଆଯାଇଛି। ଫଳରେ କେନାଲ ପାଣିରେ ହେଉଥିବା ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିଛି। ବିନା ସୂଚନା ଦେଇ କେନାଲ ବିଭାଗ ପାଣି ବନ୍ଦ କରିଦେଇଥିବାରୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ବରଗଡ଼ ମୁଖ୍ୟ କେନାଲରେ ଗର୍ତ୍ତ, ପାଣି ବନ୍ଦ ହେବା ଯୋଗୁଁ ହନ୍ତସନ୍ତ ଚାଷୀ। ବରଗଡ଼ ସହର ନିକଟସ୍ଥ କମଗାଁ ଏବଂ କଟାପାଲି ମଧ୍ୟରେ ଦନ୍ତା ନଦୀ ଜଳ ପ୍ରବାହ ନିକଟରେ ଗର୍ତ୍ତ ସୃଷ୍ଟି ହୋଇ କେନାଲ ପାଣି ନଦୀରେ ପଡୁଥିଲା। ପ୍ରଥମେ କମ୍ ଏବଂ ପରେ ବେଶୀ ପରିମାଣରେ ପାଣି ବାହାରିବାରୁ କେନାଲ ବିଭାଗ ପକ୍ଷରୁ ହୀରାକୁଦଠାରୁ ପାଣି ବନ୍ଦ କରି ଦିଆଯାଇ ମରାମତି କାମ କରାଯାଉଛି। ମାତ୍ର ଗର୍ତ୍ତ ହୋଇଥିବା ସ୍ଥାନ ଜଣାପଡ଼ିନାହିଁ। ଏଣୁ କେନାଲ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ତଳ ସ୍ତରକୁ କଂକ୍ରିଟ କରାଯାଉଛି। ଅତି କମ୍ରେ 6 ଫୁଟ କଂକ୍ରିଟ ସହିତ ସମ୍ଭାବ୍ୟ ସ୍ଥାନ କଂକ୍ରିଟ ହେଲେ ସମସ୍ୟାର ସମାଧାନ ହେବ ବୋଲି କୁହାଯାଉଛି। ଏପଟେ 6 ଦିନ ହେବ କେନାଲ ଶୁଖିଯାଇଥିବାରୁ ରବି ଚାଷ ଉପରେ ବେଶ୍ ପ୍ରଭାବ ପଡ଼ିଛି। ପାଣି ଅଭାବ ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବର୍ତ୍ତମାନ ସୁଦ୍ଧା ପ୍ରେସ୍ ବି ନା ବାହାରବା ଯେ ଇ ଜାଗାରେ ଭୁଲ ହେଇଛେ ବୋଲି। ଚାଷୀମାନେ ବିଭିନ୍ନ ଜାଗାରେ କିଏ ଔଷଧ ମାରବାର୍ ଲାଗି, କିଏ ତାମାନେ ସାର ଦେବାର୍ ଲାଗି ପାଣି ମାନେ କାଟି ଦେଇଛନ୍। ଯଦି ମାନେ ପହଲାରୁ ଯଦି ତାମାନେ ଘୋଷଣା କରିଦେତେ ଯେ 7-8 ଦିନ ଲାଗିପାରେ, ବୋଲେ ଚାଷୀମାନେ ତାମାନେ ପାଣି ବାନ୍ଧି ଦେଇତେ ଏବଂ ଚାଷୀମାନଙ୍କୁ ଜାଣି ଶୁଣିକରି ମାନେ ତାମାନେ ଅନ୍ଧାର ରଖିଛନ୍।
ଇନୁ ଦେଖବାର୍କେ ମିଲୁଛେ ଯେ ଇମାନେ କିଛି ସଠିକ୍ କଥା କହି ନା ପାରବାର୍। 2 ଦିନ 3 ଦିନ ଲାଗ୍ବା ବୋଲି ହେନ୍ତେ 4 ଦିନ ଗଲାନ। ତ ଧାନ ଚାଷଟା ଇନୁ ବହୁତ ପ୍ରଭାବିତ ହେବା। ଆଉ ଗୋଟେ ଦୁଃଖ ଲାଗୁଛେ ଯେ ଏଇ ଯେନ୍ କେନାଲ ଡିଭିଜନ ଅଛେ, ଇନୁ ଯେନ୍ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବି ଅଛନ୍, ତ ଏମାନେ ଗୋଟେ ପ୍ରେସ୍ରେ ଗୋଟେ ବିବୃତ୍ତି ଆଗରୁ ଦେବାର କଥା, ଯଦ୍ୱାରା ଚାଷୀମାନେ ସଜାଗ ହେତେ।
ଦୀର୍ଘ 84 କିଲୋମିଟର ଲମ୍ବା ଥିବା ଏ ବରଗଡ଼ ମୁଖ୍ୟ କେନାଲଟି ବୁର୍ଲା, ବରଗଡ଼, ବରପାଲି ଡିଭିଜନ ମଧ୍ୟରେ ରହିଛି। କେନାଲ ଦ୍ୱାରା 1,30,000 ହେକ୍ଟର ଚାଷ ଜମିକୁ ପାଣି ମାଡୁଛି, ଯାହାଫଳରେ ଏମୁଣ୍ଡରୁ ଶେଷମୁଣ୍ଡ ପର୍ଯ୍ୟନ୍ତ ହେଉଥିବା ଫସଲ ଉପରେ ପ୍ରଭାବ ପଡ଼ିଛି। ଏନେଇ ଆମେ ବରଗଡ଼ କେନାଲ ବିଭାଗର ନିର୍ବାହୀ ଯନ୍ତ୍ରୀ ବିଶ୍ୱଜିତ ପାଣିଗ୍ରାହୀଙ୍କୁ ପଚାରିବାରୁ ସେ କହିଛନ୍ତି, 2-3 ଦିନ ମଧ୍ୟରେ ଛଡ଼ାଯିବ।
କେନ୍ ଗୋଟେ ଭୁଲ ହେଇଯାଇଛେ, ଯାହାଫଳରେ କେନାଲରୁ ପାଣି ଯାଇକି ନଦୀରେ ବାହାରୁଛି। ସାଙ୍ଗେ ସାଙ୍ଗେ ପାଣି ବନ୍ଦ କରିକିରି ଏବେ ଚାଲିଛି, ତାର ରିଷ୍ଟୋରେସନ୍ ଚାଲିଛି। ମୋଷ୍ଟ ପ୍ରୋବାବଲି ଶୁକ୍ରବାର ଶନିବାର ତ ସରିଯିବା। ଆଉ 2-3 ଦିନ ଲାଗବାର ଆଶା କରୁଛୁ। ଶନିବାର ତକ ଆମେ ଚେଷ୍ଟା କରୁଛୁ ପାଣି ରିଷ୍ଟୋର କରିଦେବୁ।
ତେବେ କେନାଲ କାମ କେବେ ଶେଷ ହେବ ତାକୁ ନେଇ ଚାଷୀ ଆଶା ଓ ଆଶଙ୍କାରେ। ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶୀଘ୍ର କେନାଲ ପାଣି ଛାଡ଼ିବାକୁ ଦାବି ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।